ତ ପାରାଦୀପରେ ଖୁବ୍ ଜମୁଛି ପ୍ରଚାର ଏବଂ ପାରାଦୀପର ପଲିଟିକାଲ ତାତି ବେଶ ଅଧିକ ରହୁଛି। ତ ଆମ ସହିତ ବର୍ତ୍ତମାନ ଅଛନ୍ତି କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ନିରଞ୍ଜନ ନାୟକ, ସିଏ ମଧ୍ୟ କଡ଼ା ଟକ୍କର ଦେଉଛନ୍ତି ବିଜେପି ଏବଂ ବିଜେଡିକୁ। ତାଙ୍କ ସହିତ ଆଲୋଚନା କରିବା। ପଦଯାତ୍ରା ସେ ଆରମ୍ଭ କରିଦେଇଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଶ୍ରୀଯୁକ୍ତ ନାୟକ, ଏଥର ଲଢ଼େଇ କେମିତି ହେଉଛି ପାରାଦୀପରେ?
100% ଜୋର ଜବରଦସ୍ତ ଲଢ଼େଇ ହେବ। ଏଠି ଗୋଟେ ପଟେ ଲଢ଼େଇ ହେଉଛି ବିଜେଡ଼ି ବିଜେପି, ଗୋଟେ ପଟେ ହେଉଛି ଅର୍ଥ, ଗୋଟେ ପଟେ କଂଗ୍ରେସ, ୱାନ୍ ଟୁ ୱାନ୍ ଫାଇଟ୍ ହେଉଛି। ଆପଣ ଦେଖୁଥିବେ ଖାଲି ଫତେପୁର ପଞ୍ଚାୟତ, ମାନେ ଫତେପୁର ପଞ୍ଚାୟତ ନୁହେଁ, 36ଟି ପଞ୍ଚାୟତ, 19ଟି ୱାର୍ଡ଼, ଜବରଦସ୍ତ ମୋତେ ଭଲ ପାଇବା ମିଳୁଛି। ମୁଁ ଯାଉଛି ଡୋର୍ ଟୁ ଡୋର୍ ଯାଉଛି, ସବୁଠି ମୋତେ ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି। ଆପଣ ଦେଖିବେ 36ଟି ପଞ୍ଚାୟତରେ ଏଠି ବିଭିନ୍ନ ସମସ୍ୟା ଅଛି। ଆପଣ ଶିକ୍ଷା ସମସ୍ୟା ଅଛି, ଏଠି ପାଣିର ସମସ୍ୟା ଅଛି, ଏଠି ଆପଣ ଦେଖିବେ ଭୂତଳ ଜଳର ସମସ୍ୟା ଅଛି। ଏଠି ଆପଣ ମେନ୍ ମୁଦ୍ଦା ସମୟ ରହୁଛି, ଏଠି ନିଯୁକ୍ତିର କିଛି ନାହିଁ। ଆପଣ ଦେଖିବେ 15ଟି ଶିଳ୍ପାନୁଷ୍ଠାନ, ବହୁତ ବଡ଼ ବଡ଼ ଶିଳ୍ପାନୁଷ୍ଠାନ, ଏଠି ଦେଖିବେ ଜବ୍ର ଏତେ ଅବ୍ୟବସ୍ଥା ହେଇଛି, ଆପଣ ଦୁଃଖ ଲାଗିବ। ମୋତେ ନିଜକୁ ପ୍ରାର୍ଥୀ ହିସାବରେ ମୁଁ ଯେତେବେଳେ ଯାଉଛି, ଡୋର୍ ଟୁ ଡୋର୍ ଯାଉଛି, ମୁଁ ସମସ୍ତଙ୍କୁ ମୋର କଂଗ୍ରେସ ଇସ୍ତାହାରକୁ ଦେଉଛି, ୱାନ୍ ଟୁ ୱାନ୍ ଯାଉଛି, ଭେଟୁଛି। ଆଉ ସବୁଠୁ ଦୁଃଖ ଲାଗୁଛି ଏଠି ବିଭିନ୍ନ ପ୍ରକାର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣ ଦେଖିବେ ନିଯୁକ୍ତିର ବିଭିନ୍ନ ପ୍ରକାର ସମସ୍ୟା ଅଛି। ମୁଁ ଯାଉଛି, ଡୋର୍ ଟୁ ଡୋର୍ ଯାଉଛି।
ପାରାଦୀପରେ ଏଠି କଂଗ୍ରେସ କେବେ ବି ନଥିଲା, ଯଦି ଆପଣ ଦେଖିବେ ଦ୍ୱିତୀୟ ସ୍ଥାନରେ ସବୁଥର ରୁହେ, କିନ୍ତୁ ଇଏ ବିଜେଡିର ଗଡ଼ ବୋଲି ୟାକୁ ଧରାଯାଏ। ଏଥର ଗଡ଼ କେମିତି ଭେଦିବେ ବୋଲି ଆପଣ ଭାବୁଛନ୍ତି?
ତାଙ୍କର ଗୋଟେ ପଟେ ଚାଲିଛି ପରିବାରବାଦ, ଗୋଟେ ହେଲା ବାରମ୍ବାର ତାଙ୍କ ପୁଅ ଠିଆ ହେଉଛନ୍ତି, ତାଙ୍କ ବୋହୂ ଆସିଲେ, ତାଙ୍କ ପୁଅ ଆସିଲେ, ତାପରେ ଦାମବାବୁ ଥିଲେ। ଆଉ ଗୋଟେ ପଟେ ଗୋଟେ ଚାଲିଛି ମାନେ ବିଜନେସମ୍ୟାନ୍। ବିଜନେସମ୍ୟାନ୍ କିଏ କ'ଣ, ଯେଉଁମାନେ ବିଜେପିରେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ କରୁଛନ୍ତି, ବେପାର କରୁଛନ୍ତି। ଏଠି ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି, ସାଧାରଣ ଗୋଟେ ଗରିବ ଘରୁ ଆସିଛି, 100% ମୁଁ ତ ଫାଇଟ୍ ଦେବି ବୋଲି ମୋର ଆଶା ଅଛି।
ଓକେ, ତ କେମିତି ଆପଣ ଏଥର ଫାଇଟ୍ ଦେବେ ବୋଲି ଭାବୁଛନ୍ତି? କାହିଁକିନା ଯିଏ ଏଠି କଂଗ୍ରେସର କମାଣ୍ଡ ସମ୍ଭାଳିଥିଲେ ବାପି ସର୍କଲ, ସିଏ ତ ଏବେ ବିଜେଡିରେ ଏବଂ ଦୁଇ ବାପି ଏବେ ଏକାଠି ହୋଇଛନ୍ତି। ତ ଇଏ କଂଗ୍ରେସ ଉପରେ ଆପଣ କହୁଛନ୍ତି ଯେ କିଛି ଫରକ ପକେଇବନି, କିନ୍ତୁ ସତରେ କ'ଣ କିଛି ଫରକ ପଡ଼ିବନି କଂଗ୍ରେସ ଉପରେ? କଂଗ୍ରେସର ଭୋଟ ମାଇନସ୍ ହେଲାନି?
ବଢ଼ିଆ କଥାଟା ପଚାରିଲେ, କିଛି ଫରକ ପଡ଼ିବନି। କଂଗ୍ରେସ ଦଳ ହେଉଛି ମହାସମୁଦ୍ର। ଆପଣ ଦେଖିବେ ଏଇ ଯେଉଁ ଦୁଇଟି ଯେଉଁ ଯାଇଛନ୍ତି, ଦୁଇ ଜଣ ଯାଉଛନ୍ତି, ଜଣେ ହେଲେ ବାପି ବିଶ୍ୱାଳ, ଗୋଟେ ହେଲା ବାପି ସର୍କଲ। ଏମାନେ ବାପି ସର୍କଲ କେବେ କଂଗ୍ରେସରେ ନଥିଲେ, ଏମାନେ ଥିଲେ ବିଜେଡ଼ିରେ ଥିଲେ, ଫେର ବିଜେଡ଼ି ପଳେଇଲେ, ଚେଷ୍ଟା କଲେ ବିଜେପିକି ଯିବା ପାଇଁ, ତାପରେ ପଳେଇଲେ, ତାଙ୍କର ବେପାର କ'ଣ ଅସୁବିଧା ହେଲା ସେ ପଳେଇଲେ। ଏଠି ଦେଖିବେ 50,000 ଭୋଟ ଏଠି ଫିକ୍ସ ଅଛି। ଆପଣ ଦେଖିବେ ଏଠି ଆମ ପାରାଦୀପ ନିର୍ବାଚନ ମଣ୍ଡଳୀରେ 50,000 ଭୋଟ ଫିକ୍ସ ଅଛି। ଆଉ ଜୋର ଜବରଦସ୍ତ ଲଢ଼େଇ ହେବ, କିଏ ଦଳରେ ରହିଲା କିଏ ଦଳରେ ଗଲା କିଛି ଫରକ ପଡ଼ିବନି।
ତ ଇଏ ଖରା ଟିକେ ସମସ୍ୟା କରୁଛି କି ଆପଣଙ୍କ ପାଇଁ, ଏବଂ ସମୟ କମ୍ ମିଳିଲା ଟିକେ, ପ୍ରାର୍ଥୀ ଡେରିରେ ଘୋଷଣା ହେଲା, ତ ଆପଣଙ୍କୁ ଲାଗୁଛି ଯେ ସମୟ କମ୍ ଆପଣଙ୍କ ପାଖରେ, ଆହ୍ୱାନ ଅଧିକ ସବୁ ପଞ୍ଚାୟତ କଭର କରିବା?
ଦେଖନ୍ତୁ, ଆମେ ଗୋଟେ ସାଧାରଣ ପରିବାର ପିଲା, ଆମକୁ ଖରା କିଛି ମାନେ ଫରକ ପଡ଼ିବନି। ଆମେ 100% ଜୋର ଜବରଦସ୍ତ ଦେଇ ଜାନ୍ ଦେଇକି ଲାଗୁଛୁ। ମୋର କର୍ମୀମାନେ, ଯେଉଁମାନେ କର୍ମୀମାନେ ଅଛନ୍ତି, ଯେଉଁମାନେ ମୋର ଭୋଟର ଭାଇ ଭଉଣୀ ଅଛନ୍ତି, ମା ମାନେ ଅଛନ୍ତି, ସେମାନେ ମୋତେ କହୁଛନ୍ତି ନାଇଁ ଆମେ କମ୍ପ୍ଲିଟ୍ ମାନେ 36ଟା ପଞ୍ଚାୟତ କରିବା ପାଇଁ ପଡ଼ିବ। ଏଇଟା ହେଉଛି ମୋର ଆଜି ଫାଷ୍ଟ ନୁହେଁ, ଏଇଟା ହେଉଛି ମୋର ଦ୍ୱିତୀୟ ଥର ହେଲା।
ଓକେ, ତ ଏଥର କ'ଣ କ'ଣ ମୁଦ୍ଦା ନେଇ ଆପଣ ଓହ୍ଲାଉଛନ୍ତି ଲୋକଙ୍କ ପାଖକୁ, କ'ଣ କ'ଣ ମୁଦ୍ଦା ନେଇ ଯାଉଛନ୍ତି?
ଜାଗାରେ ଠିଆ ହେଇଛୁ, ଆକୁ କରିଥିଲେ କିଏ? ଜବାହରଲାଲ ନେହେରୁ କରିଥିଲେ। ସେତେବେଳେ କିଏ ଥିଲେ? ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଯାହା ବି ଡେଭଲପ୍ ହେଇଛି କଂଗ୍ରେସ ସରକାର ସମୟରେ ହେଇଛି। ଆପଣ ଡେଭଲପ୍ କଥା କହିବେ କଂଗ୍ରେସ କରିଛି। ଆପଣ ଦେଖିବେ ଏଠି ଶିକ୍ଷାର ଅବ୍ୟବସ୍ଥା ଅଛି, ଏଠି ଗୋଟେ ମଲ୍ଟି ହସ୍ପିଟାଲ ନାହିଁ। ରାଜସ୍ୱ ନେଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର କୋଟି କୋଟି ଟଙ୍କା ନେଉଛନ୍ତି। ମୋର ଭାଇ ଭଉଣୀମାନେ, ମୋ ଶିକ୍ଷିତ ଯୁବକ ଯୁବତୀମାନେ, ସେମାନେ ମାନେ ଆଜି ବାର ଦୁଆର ହେଉଛନ୍ତି। ତାମିଲନାଡ଼ୁରୁ ଆସୁଛନ୍ତି, ଗୁଜୁରାଟରୁ ଆସୁଛନ୍ତି, ପାଉଛନ୍ତି, ଚାକିରି ପାଉଛନ୍ତି। ଯଦି ବି କାଁ ଭାଁ ଚାକିରି ପାଉଛନ୍ତି, ଆଢ଼ କରି ଦିଆହେଉଛି। ଏଠି ବିଭିନ୍ନ ସମସ୍ୟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣିର ମାନେ ଅବ୍ୟବସ୍ଥା ଅଛି। ମୁଁ ଯାଉଛି, ଡୋର୍ ଟୁ ଡୋର୍ ଯାଉଛି। ଆମର ଏତେ ସୁନ୍ଦର ଇସ୍ତାହାର ହେଇଛି, କଂଗ୍ରେସ ଇସ୍ତାହାର ହେଇଛି। ମୁଁ ସମସ୍ତଙ୍କୁ ମାଆମାନଙ୍କୁ ଦେଉଛି, ଗୁରୁଜନମାନଙ୍କୁ ଦେଉଛି, ମୋତେ ଅଦ୍ଭୁତପୂର୍ବ ଭାବେ ସମର୍ଥନ ମିଳୁଛି।
ତାହେଲେ ପାରାଦୀପ ମାଟିରେ ଏଥର କଂଗ୍ରେସ କିଛି କମାଲ କରିବ ବୋଲି ଆମେ ଆଶା କରିବା?
100%। ଏଠି ମୁଁ ଆପଣଙ୍କୁ ଆଉଥରେ ବି କହୁଛି, ସେଇ କୋଶ୍ଚିନ୍କୁ ଆଉଥରେ ଆପଣଙ୍କୁ ଦୋହରାଉଛି, ଗୋଟିଏ ପଟେ ଅର୍ଥ, ଗୋଟିଏ ପଟେ ବିଜେଡ଼ି ବିଜେପି, ମୋର ୱାନ୍ ଟୁ ୱାନ୍ ଫାଇଟ୍ ହେଉଛି ସେମାନେ।
ବାହୁବଳ, ଅର୍ଥବଳ, ଆପଣ କୋଉ ବଳରେ ଜିତିବେ ବୋଲି ଭାବୁଛନ୍ତି?
ମୋର ଏଠି ହେଉଛି ମାନେ ମୋର ପାରାଦୀପ ଯେଉଁ 36ଟି ପଞ୍ଚାୟତ ଆଉ 19ଟି ୱାର୍ଡ଼, ତାଙ୍କର ଭଲ ପାଇବା, ତାଙ୍କ ସ୍ନେହ ଶ୍ରଦ୍ଧା, ସେମାନେ ହେଉଛନ୍ତି ମୋ ପାଇଁ ଭଗବାନ, ସେମାନେ ହେଉଛନ୍ତି ମୋ ପାଇଁ ଜନାର୍ଦ୍ଦନ। ସେମାନେ ଯଦି ମୋତେ ଠିକ୍ ଭାବିବେ, ଉଚିତ ଭାବିବେ, ସେମାନେ ମୋତେ ଭୋଟ ଦେବେ। ମୁଁ ଆଜି କହୁଛି, ଇଲେକ୍ସନ୍ ହାରିବା ଜିତିବା ଲାଗିଛି, ଜିତିବି ହାରିବି, କିନ୍ତୁ ମୋ କାମ କରିବା ଆରମ୍ଭ ହେବ 4 ତାରିଖରେ, ଯେବେ ରେଜଲ୍ଟ ବାହାରିବ ମୁଁ ସେବେଠାରୁ କାମ ଆରମ୍ଭ ହେବ ବୋଲି ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଖରେ ମୁଁ ଶପଥ କରି ମାନେ ପ୍ରତିଜ୍ଞା କରିଛି।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ଆମ ସହିତ କରିଥିବାରୁ। ଇଏ ଥିଲେ ନିରଞ୍ଜନ ନାୟକ, ଯିଏକି ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ, ଏବଂ ସେ ଯାହା କହୁଥିଲେ ଯେ ଗୋଟେ ପଟେ ଧନ ବଳ, ଗୋଟେ ପଟେ ବାହୁବଳ, କିନ୍ତୁ ମୋ ପାଖରେ ଲୋକଙ୍କର ଭଲ ପାଇବା ଅଛି ଏବଂ କଂଗ୍ରେସର ମୁଦ୍ଦା ନେଇ ବିଭିନ୍ନ ପ୍ରକାରର ଯେଉଁ ସମସ୍ୟା ରହିଛି ତାକୁ ମୁଁ ମୁଦ୍ଦା କରି ଏଥର ଲୋକଙ୍କ ପାଖକୁ ଯାଉଛି ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛି। ଯାହା ନିରଞ୍ଜନ ନାୟକ, କଂଗ୍ରେସ ପ୍ରାର୍ଥୀ ପାରାଦୀପ ନିର୍ବାଚନ ମଣ୍ଡଳୀର, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ନିଜର ପ୍ରତିକ୍ରିୟା ରଖୁଥିଲେ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାରାଣୀ ଦଳାଇଙ୍କ ସହିତ ସୁପ୍ରିୟା ରାଉତରାୟ, ଓଟିଭି।